ଅନୁଷ୍ଠାନ ସେ କରିଛି, ତାର ସମ୍ପାଦିକା ସେ ଏବଂ ସମାଜସେବୀ, ସାମ୍ବାଦିକତା କରୁଛି, ଅନେକ ଗୁଡ଼ିଏ କାର୍ଯ୍ୟ ସେ କରୁଛି, ସାହିତ୍ୟ ସମାଜ ପାଇଁ କରୁଛି, ସାହିତ୍ୟ ପାଇଁ କରୁଛି। ତେଣୁ ତାକୁ ଧନ୍ୟବାଦ ଦେବା କଥା। ସେ ନିଆଳିରେ ରହି ଏଇ କାର୍ଯ୍ୟକ୍ରମ ସବୁ କରୁଛି। ଜଗତସିଂହପୁରରେ ଜନ୍ମ। ମୋନାଲିସାଙ୍କୁ ଆଶୀର୍ବାଦ, ଶୁଭେଚ୍ଛା।
ଧନ୍ୟବାଦ ସାର୍। ମାତା ମୋ ସରଳା ଦେବୀ, ପିତା ଜଗନ୍ନାଥ, ଦୁହିଁଙ୍କ ପାଦରେ ଥାଉ ଏ ଦାସୀର ଜୀବନ। ମୋର କବିତା ଶୀର୍ଷକ ମୁଁ ସେଇ ଅଭିଶପ୍ତ। ତୁମ ଗରମ ନିଶ୍ୱାସ ସ୍ପର୍ଶରେ, ତୁମ ଗରମ ନିଶ୍ୱାସର ପ୍ରତିଟି ସ୍ପର୍ଶ ମୋ ଦେହରେ ବାଜିଲା ପରେ ହୃଦୟରେ ଉତ୍ତପ୍ତ କୋହର ଘୂର୍ଣ୍ଣି ବଳୟ, ଧୈର୍ଯ୍ୟର ରାଡାର ଭାଙ୍ଗି ଲୁହ ସାଜି ଝରିଯାଆନ୍ତି ଝରଣା ପରି। ସ୍ୱପ୍ନର ଉପବନକୁ ସୁନ୍ଦର କରିବାକୁ, ସ୍ୱପ୍ନର ଉପବନକୁ ସୁନ୍ଦର କରିବାକୁ ତଥାପି ପରିତ୍ୟକ୍ତ ଅଞ୍ଚଳର ମାଇଲ ଖୁଣ୍ଟି ପରି ଛିଡ଼ା ହୋଇ ମୁଁ ବତୁରୁଥାଏ। ତଥାପି ସେଇ ପରିତ୍ୟକ୍ତ ଅଞ୍ଚଳର ମାଇଲ ଖୁଣ୍ଟି ପରି ଛିଡ଼ା ହୋଇ ମୁଁ ବତୁରୁଥାଏ ତୁମ ଦେହର ସ୍ୱେଦ ବିନ୍ଦୁରେ। ଜୀବନ ସାରା ମୋ ସହ ଜିଇଁବାର କଥା ଦେଲା ପରେ, ଜୀବନ ସାରା ମୋ ସହ ଜିଇଁବାର କଥା ଦେଲା ପରେ ବି ମୁଁ ହୋଇପାରି ନାହିଁ ନିସଙ୍ଗହୀନ। କହିପାର ହୃଦୟହୀନ ମୁଁ ନିଶ୍ଚୁପ ପାଷାଣ, କହିପାର ହୃଦୟହୀନ ମୁଁ ନିଶ୍ଚୁପ ପାଷାଣ, ହେଲେ ଆଉ ମୁଁ ତରଳି ପାରେନା, ହେଲେ ଆଉ ମୁଁ ତରଳି ପାରେନା ତୁମ ଛଳନା ପ୍ରେମର ଅଗ୍ନି। ଏଇ ଅଭିଶପ୍ତ ନାୟିକା ତା ସ୍ୱାଭିମାନ ପାଇଁ, ଏଇ ଅଭିଶପ୍ତ ନାୟିକା ତା ସ୍ୱାଭିମାନ ପାଇଁ ସବୁ ସ୍ୱପ୍ନକୁ ଜାଳି ଦେଇପାରେ। ଏ ଅଭିଶପ୍ତ ନାୟିକା ତା ସ୍ୱାଭିମାନ ପାଇଁ ସବୁ ସ୍ୱପ୍ନକୁ ଜାଳି ଦେଇପାରେ। ଧନ୍ୟବାଦ।